ଜଗତସିଂହପୁର ବାଲିକୁଦା ବ୍ଲକ ସାନ ବାଖରାବାଦ ଗାଁକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଜଗତସିଂହପୁର-ମାଛଗାଁ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ସେହି ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗାଁରେ 60ରୁ ଅଧିକ ପରିବାର ବାସବାସ କରୁଥିବା ବେଳେ ସ୍ଥାୟୀ ରାସ୍ତା ଖଣ୍ଡିଏ ନାହିଁ। କାଦୁଅ ପଚପଚ ଓ ଖାଲଖମାର ଏହି ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ କି ଗାଡ଼ି ମଧ୍ୟ ଆସିପାରୁନାହିଁ। ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ବୋହି ଆଣୁଛନ୍ତି। ଏନେଇ ବାଲିକୁଦା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ରାସ୍ତା ନିର୍ମାଣ ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ଜଗତସିଂହପୁର ବାଲିକୁଦା ବ୍ଲକ ସାନ ବାଖରାବାଦ ଗାଁକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଜଗତସିଂହପୁର-ମାଛଗାଁ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ସେହି ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗାଁରେ 60ରୁ ଅଧିକ ପରିବାର ବାସବାସ କରୁଥିବା ବେଳେ ସ୍ଥାୟୀ ରାସ୍ତା ଖଣ୍ଡିଏ ନାହିଁ। କାଦୁଅ ପଚପଚ ଓ ଖାଲଖମାର ଏହି ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ କି ଗାଡ଼ି ମଧ୍ୟ ଆସିପାରୁନାହିଁ। ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ବୋହି ଆଣୁଛନ୍ତି। ଏନେଇ ବାଲିକୁଦା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ରାସ୍ତା ନିର୍ମାଣ ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।